ନୟାଗଡ଼ ଓଡ଼ଗାଁ ଥାନା ମାଣିକପାଟଣା ଗାଁ ଶ୍ମଶାନରେ ଅଘଟଣ। ଶ୍ମଶାନରେ ଶବଦାହ ବେଳେ ନିଆଁ ଲାଗି ଜଣେ ଗୁରୁତର, ଆଉ ଜଣେ ଆହତ। ଗାଁର ଶ୍ରୀଧର ନାୟକ ନାମକ ଜଣେ ବ୍ୟକ୍ତିଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଥିଲା। ତାଙ୍କ ଶବଦାହ କରିବା ପାଇଁ ଗାଁର 7 ଜଣ ଯୁବକ ଶ୍ମଶାନକୁ ଯାଇଥିଲେ। ତେବେ ସେଠାରେ ଶବଦାହ କରୁଥିବା ବେଳେ କୌଣସି କାରଣରୁ 2 ଜଣ ଯୁବକଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଖବର ଆସି ପହଞ୍ଚୁଛି ନୟାଗଡ଼ରୁ। ନୟାଗଡ଼ ଓଡ଼ଗାଁ ଥାନା ମାଣିକପାଟଣା ଗାଁରେ ଘଟିଛି ଅଘଟଣ। ଶ୍ମଶାନରେ ଶବଦାହ ବେଳେ ନିଆଁ ଲାଗି ଜଣେ ଗୁରୁତର ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ଗାଁର ଶ୍ରୀଧର ନାୟକ ନାମକ ଜଣେ ବ୍ୟକ୍ତିଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ତାଙ୍କ ଶବଦାହ କରିବା ପାଇଁ ଗାଁର 7 ଜଣ ଯୁବକ ଶ୍ମଶାନକୁ ଯାଇଥିଲେ। ତେବେ ସେଠାରେ ଶବଦାହ କରୁଥିବା ବେଳେ କୌଣସି କାରଣରୁ 2 ଜଣ ଯୁବକଙ୍କ ଦେହରେ ନିଆଁ ଲାଗି ଯାଇଥିବାର ଖବର ଆସି ପହଞ୍ଚୁଛି। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ସୁରଜଗଦେବ। ସତ୍ୟନାରାୟଣ, ବର୍ତ୍ତମାନ ଉଭୟ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ପୁରା ଘଟଣାକ୍ରମ କିଭଳି ଥିଲା?
ଦେଖନ୍ତୁ, ଅଭାବନୀୟ ଘଟଣା ଘଟିଯାଇଛି ଓଡ଼ଗାଁ ଥାନା ଅଞ୍ଚଳରେ, ରଙ୍ଗମାଟିଆ ଅଞ୍ଚଳରେ। ଶବ ଦାହ କରିବାକୁ ଯାଉଥିବା ବେଳେ, ଶବ ଦାହ କରୁଥିବା ସମୟରେ କିରୋସିନ ଲାଗି ପୋଡି ହେଇଯାଇଛନ୍ତି। ସେମାନେ ଦାହ କରିବାକୁ ଆସିଥିଲେ କିଛି ଲୋକ, ସେଥିମଧ୍ୟରୁ ଜଣେ ଗୁରୁତର ହେଇଛନ୍ତି ଏବଂ 2 ଜଣ ସାମାନ୍ୟ ଆହତ ହେଇଛନ୍ତି। ଆହତଙ୍କୁ ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ତେବେ ସତ୍ୟନାରାୟଣ, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ କିଛି ବିସ୍ତୃତ ସୂଚନା ମିଳୁଛି?
ଯାହା ଆହତ ମାନଙ୍କଠୁ ସୂଚନା ମିଳୁଛି, ସେମାନେ ଶବ ଦାହ କରୁଥିଲେ ଏବଂ ଶେଷରେ କିଛି କିରୋସିନ ବଳି ଯାଇଥିଲା। ସେ କିରୋସିନକୁ ସେ ଶବ ଉପରେ ପକେଇଲା ସମୟରେ ହଠାତ୍ କିରୋସିନ ଜାରଟିରେ ନିଆଁ ଲାଗି ଯାଇଥିଲା ଏବଂ ବ୍ଲାଷ୍ଟ କରିଥିଲା, ଯାହା ଫଳରେ କି ଟୋଟାଲ ନିଆଁ ସମ୍ପୂର୍ଣ୍ଣ ଭାବେ ଏମାନଙ୍କ ଦେହରେ ଛିଟିକିକି ପଡିଥିଲା ଏବଂ ଏମାନେ ଆହତ ହେଇଥିଲେ।
ତେବେ ସତ୍ୟନାରାୟଣ, ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ଏ ନେଇ ଡାକ୍ତରଖାନା ତରଫରୁ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଯାହା ଜଣଙ୍କର ତ ଗୁରୁତର, ସମ୍ପୂର୍ଣ୍ଣ ଜଳି ଯାଇଛି ଦେହ ମୁଣ୍ଡ, ସେ ଗୁରୁତର ହୋଇଛନ୍ତି। ଡାକ୍ତର କିଛି କହିପାରୁନାହାନ୍ତି। ଦରକାର ପଡ଼ିଲେ ତାଙ୍କୁ ଭୁବନେଶ୍ୱର ପଠାଯିବ ବୋଲି ଯାହା ଏଡିଏମ ଙ୍କଠୁ ଆମକୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ସୁରଜଗଦେବ, ଆମ ନୟାଗଡ଼ ପ୍ରତିନିଧି ଯାଇ ସୂଚନା ଦେଉଥିଲେ ଯେ ନୟାଗଡ଼ ଓଡ଼ଗାଁ ଥାନା ମାଣିକପାଟଣା ଗାଁରେ ଏକ ଅଘଟଣ ସାମ୍ନାକୁ ଆସିଛି। ଶ୍ମଶାନରେ ଶବଦାହ ବେଳେ 2 ଜଣ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆଉ ଜଣେ ସାମାନ୍ୟ ଆହତ ହୋଇଛନ୍ତି।